ତ ମୁଁ ଯେହେତୁ ମୋର ଆଜି ଆନିଭର୍ସରୀ ଥିଲା, ଆଜି ଖାଲି ଦିନ ସାରା ଖାଲି ମନ୍ଦିର ଦର୍ଶନ, ମନ୍ଦିର ଦର୍ଶନ ଯାଇଛି। ତ ଆଜି ମୁଁ ପୁଣି 4ଟା ବେଳେ ଆସିଥିଲି ମୁଁ ବୁଲିବାକୁ କେଉଁଠିକି ନା ପରମହଂସ ମନ୍ଦିର ଆସିଥିଲି। ତ ସେଠି ଦେଖି, ସେଠି ମାନେ ବୁଲାବୁଲି ସାରିକି ଏଠି ମେଳାର ଉତ୍ସବ ହୋଇଥାଏ। ଯେହେତୁ ଜାଗରଠୁ 3 ଦିନ ଲାଗି ରହିଥାଏ। ଏଠି ମାନେ ସବୁ ଦୋକାନ ବଜାର, ଯାତ୍ରା ପରିକା, ମେଳା ପରିକା ବି ହୁଏ ଆଉ ଯାତ୍ରା ବି ପଡ଼ିଥାଏ। ତ ସେଠି ମୁଁ କ'ଣ କରିଥିଲି ନା, ଏମିତି ଆମେ ସବୁ ବୁଲାବୁଲି କରିକି ଚାରିଆଡ଼େ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଆଉ ଛୋଟ ଛୁଆଙ୍କର ବି ଏଠି ପଡ଼ିଥାଏ, ମିକି ମାଉସ୍ ଫିକି ମାଉସ୍ ପଡ଼ିଥାଏ। ତ ଏମିତି ସବୁ ଚାରିଆଡ଼େ ବୁଲାବୁଲି କରିସାରିଲା ଭିତରେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ଆଉ ମୁଁ ଯେକୌଣସି ମେଳାକୁ ଯାଏ ବା ଯୁଆଡ଼େ ବି ଯାଏ, ମୋର ପ୍ରଥମ ମଟର ସୁପ୍ଟା ଖାଇବାଟା ପୁରା ସୁନିଶ୍ଚିତ। ଆଉ ମୋତେ ସୁପ୍ଟା ବହୁତ ଟେଷ୍ଟି ଲାଗେ। ତ ସେଠି ଆମେ ସୁପ୍ ଖାଇସାରିଲା ପରେ ତ ଆମ ଚଙ୍ଗୁ ମଙ୍ଗୁ ଦୁଇଟା ଯାକ କହିଲେ କ'ଣ ନା ଆମେ ବୁଲିବୁ କେଉଁଠି ନା ମିକି ମାଉସ୍ରେ। ସେ ତାଙ୍କର ମିକି ମାଉସ୍ରେ ବୁଲାବୁଲି କାମ ସାରି ଡିଆଁ ଡେଇଁ ଯାହା କରିବା କଥା କଲେ। ତ ସେଠି ଗୋଟେ ଥିଲା ବେଲୁନ, ଗୋଟେ ମଉସା ବେଲୁନ ଧରିକି ଠିଆ ହେଇଥାନ୍ତି। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ତାପରେ ସନ୍ଧ୍ୟା ଦର୍ଶନ, ବାହାର ଦର୍ଶନ, ମନ୍ଦିରଟା ବହୁତ ଶାନ୍ତି ଲାଗୁଥିଲା ଆଉ ବହୁତ ଭଲ ବି ଲାଗୁଥିଲା ଜାଗାଟା। ଆଉ ମନ୍ଦିର ବାହାର ପଟର ଦୃଶ୍ୟ ବହୁତ ସୁନ୍ଦର ଥିଲା।